ଆମେ ଖାଉଥିବା ଖାଦ୍ୟରୁ ଆମ ଶରୀରକୁ ପୋଷଣ ମିଳିଥାଏ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି। ତେବେ ଆମେ ଆମ ଶରୀରକୁ ଶକ୍ତି ଯୋଗାଇବା ପାଇଁ ଏବଂ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇଥାଉ। ଆମେ ଖାଉଥିବା ବିଭିନ୍ନ ସବୁଜ ପନିପରିବା ଭିତରେ ଫୁଲକୋବି ଏକ ପରିବା, ଯାହା ସାଧାରଣତଃ ଶୀତଦିନେ ବଜାରରେ ଅଧିକ ମିଳିଥାଏ। ଶୀତଦିନେ ପ୍ରତ୍ୟେକଙ୍କ ଘରେ ଫୁଲକୋବି ଦେଖିବାକୁ ମିଳିଥାଏ। ତେବେ ଏହା ଏମିତି ଏକ ପରିବା ଯାହାକୁ ଆପଣ ବିଭିନ୍ନ ଉପାୟରେ ତିଆରି କରି ଖାଇପାରିବେ। ଘରେ ଫୁଲକୋବିରେ ପରଟା, ପକୁଡ଼ି, ତରକାରୀ ଓ ଭଜା ଆଦି କରାଯାଇଥାଏ। କୋବିରେ ପ୍ରସ୍ତୁତ ଖାଦ୍ୟ ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଫୁଲକୋବିରେ vitamin C, K, fibre, folate, vitamin B, potassium, protein ଆଦି ତତ୍ତ୍ୱ ଲୁଚି ରହିଛି। ଏହି ପୋଷଣ ଗୁଡ଼ିକ ଶରୀରରେ ଅନେକ ଲାଭ ପହଞ୍ଚାଇଥାଏ। କିଛି ଲୋକ ଭାବନ୍ତି ଫୁଲକୋବିରେ କିଛି ଭିଟାମିନ୍ ନଥାଏ, ହେଲେ ତାହା ନୁହଁ। ଫୁଲକୋବି ଖାଇବା ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର। ଶୀତଦିନେ ଫୁଲକୋବି ଖାଇବା ନିହାତି ଦରକାର, କାରଣ ଏହା ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଆସନ୍ତୁ ଫୁଲକୋବିର ଉପକାରିତା ବିଷୟରେ ଜାଣିବା। ଫୁଲକୋବିରେ ଫାଇବର ପ୍ରଚୁର ମାତ୍ରାରେ ଭରି ରହିଥିବାରୁ ଏହା ଶରୀରରେ ବ୍ୟାକ୍ଟେରିଆ ଓ ପାଚନ ଶକ୍ତି ବୃଦ୍ଧି କରିଥାଏ। ଫୁଲକୋବିରେ କ୍ୟାଲୋରୀ କମ୍ ଓ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଜରୁରୀ। ଫୁଲକୋବି ଆଣ୍ଟିଅକ୍ସିଡେଣ୍ଟର ଏକ ପ୍ରମୁଖ ମାଧ୍ୟମ, ଯାହା ଫଳରେ ଶରୀରର କୋଶିକା ଗୁଡ଼ିକୁ ଅନେକ ସଂକ୍ରମଣରୁ ବଞ୍ଚାଇଥାଏ। ଫୁଲକୋବିରେ ସଲଫୋରାଫେନ୍ ଥିବାରୁ ଏହା ଆମକୁ କିଡନୀ ରୋଗ, ମଧୁମେହ ରୋଗ ଆଦିରୁ ରକ୍ଷା କରିଥାଏ। ଏହା ସହ ବ୍ଲଡ ପ୍ରେସର କମ୍ କରିବା ସହ ଧମନୀ ଗୁଡ଼ିକୁ ସୁସ୍ଥ ରଖିଥାଏ। ଏଥିରେ କ୍ୟାଲୋରୀ କମ୍ ମାତ୍ରାରେ ଥିବାରୁ ଏହା ଶରୀରର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଫାଇବର ଅଧିକ ମାତ୍ରାରେ ଥିବାରୁ ଏହାକୁ ଖାଇବା ପରେ ଆମକୁ ଶୀଘ୍ର ଭୋକ ହୁଏ ନାହିଁ, ଫଳରେ ଅଧିକ ଖାଇବାରୁ ଆମେ ରକ୍ଷା ପାଇଥାଉ। ଆପଣ ଯଦି ଓଜନ ହ୍ରାସ କରିବାରେ ଡାଏଟ୍ରେ ଅଛନ୍ତି, ତେବେ ଏହାକୁ ଖାଇପାରିବେ, କାରଣ ଏଥିରେ କ୍ୟାଲୋରୀର ମାତ୍ରା ବହୁ କମ୍ ରହିଥାଏ, ଯାହା ଓଜନକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ଏହା ରକ୍ତରେ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଫୁଲକୋବି ଖାଇବା ଦ୍ୱାରା ଆପଣ ସୁସ୍ଥ ମଧ୍ୟ ରହିବେ। ଫୁଲକୋବି ଖାଇବା ଦ୍ୱାରା କମଜୋର ହାଡ଼ରୁ ମୁକ୍ତି ପାଇପାରିବେ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଅଛି, ଯାହାକୁ ଖାଇଲେ ଏହା ହାଡ଼ମାନଙ୍କୁ ମଜବୁତ ରଖିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।